ସରକାର କରିଥିବା ୪ ଫୁଟ୍ ଉଚ୍ଚତାର ମୁର୍ତ୍ତିର ନିଷ୍ପତ୍ତିକୁ ଜୋରଦାର ବିରୋଧ କରିବା ସହିତ ପାର୍ବଣର ଗାଇଡଲାଇନ୍କୁ କୋହଳ କରିବା ପାଇଁ ସ୍ୱର ଉଠାଇଲେ କଟକର ଏକାଧିକ ସଂଗଠନ। ବାଦାମବାଡି ଟ୍ରାଫିକ ଛକରେ ଏହାକୁ ନେଇ ସହରର ୩୦ରୁ ଉର୍ଦ୍ଧ୍ବ ସାମାଜିକ ସଂଗଠନମାନେ ଏକତ୍ରିତ ହୋଇ ଏଭଳି ନିଷ୍ପତ୍ତି ଉପରେ ତୀବ୍ର ପ୍ରତିବାଦ କରିଛନ୍ତି।
ତନୁଶ୍ରୀ ବେହେରା, କଟକ କିନ୍ନର ମହାସଂଘ ସଭାପତି। ଦେଖନ୍ତୁ, ଗତ ବର୍ଷ କରୋନା କାୟା ବିସ୍ତାର କରି ଚାଲିଥିଲା। ଆମେ ସରକାରଙ୍କ କଥାକୁ ସହମତି ଦେଇଥିଲୁ ଆଉ ତାଙ୍କ କଥା ଅନୁଯାୟୀ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆମେ କୌଣସି ପ୍ରତିବାଦ କରିନଥିଲୁ। କିନ୍ତୁ ଫିର୍ ଏ ବର୍ଷ ଯେତେବେଳେ ସେକେଣ୍ଡ ଟ୍ରେଣ୍ଡ ଆସିଲା, ତ କରୋନା କାୟା ବିସ୍ତାର କରି ଚାଲିଲା, ତ ସେତେବେଳେ ସରକାର ଡିକ୍ଲେୟାର କଲେ କି ୪ ଫୁଟର ମୂର୍ତ୍ତି। କିନ୍ତୁ ଆମେ ତା ଦେହରେ ସହମତି ନୁହଁ, କାହିଁକି ନା ଆମେ ପ୍ରଶାସନର ଏବଂ ସରକାରଙ୍କ କଥା ଆମେ ମାନିବୁ, କୋଭିଡ଼ କଟକଣା ମାନିବୁ। ଆମେ କୌଣସି ବାଜାବଣ ଚାହୁଁନୁ, ଆମେ କୌଣସି ରୋଷଣୀ ଚାହୁଁନୁ, ଆମେ କୌଣସି ଡିଜେ ବି ଚାହୁଁନୁ, ଆମେ କୌଣସି ନାଚ ଗୀତ ଚାହୁଁନୁ, ଆମେ କିଛି ବି ଚାହୁଁନୁ। କେବଳ ଆମେ ଚାହୁଁଛୁ ଆମର ୪ ଫୁଟର ମୂର୍ତ୍ତି ନ ହେଇକି ୮ ଫୁଟର ମୂର୍ତ୍ତି ହେଉ, ପରଦା ପଛରେ ନ ରହିକି ପରଦା ଖୋଲା ହେଇକି ରହୁ। ଆଉ ବର୍ଷକୁ ଥରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ଆସୁଛନ୍ତି ଧରାପୃଷ୍ଠକୁ କେବଳ ଭକ୍ତଙ୍କୁ ଦର୍ଶନ କରିବା ପାଇଁ।
ବର୍ଷ ବର୍ଷ ଧରି କଟକ ସହରରେ ବହୁ ପ୍ରତିଷ୍ଠିତ ଶାରଦୀୟ ଦୁର୍ଗାପୂଜା ହୋଇଆସୁଛି। କଟକ ଭଳି ସହରରେ ମାଙ୍କର ପୂଜା ସାରା ଓଡିଶାରେ ନିଆରା। ଦୁର୍ଗାପୂଜାକୁ ନେଇ ଏଠାରେ ଏକ ଅନନ୍ୟ ପରମ୍ପରା ରହିଛି। ଉଚ୍ଚତା କମାଇଦେଲେ କଣ କରୋନା କମିଯିବ କି? ଏନେଇ ପ୍ରଶ୍ନ କରିଛନ୍ତି ସାମାଜିକ ସଂଗଠନର ସଦସ୍ୟମାନେ।
ମୋ ନାଁ ସୋନୁ ସ୍ୱାଇଁ, ସଦସ୍ୟ, ସ୍ୱପ୍ନ ଫାଉଣ୍ଡେସନ। ଆଜ୍ଞା ଦେଖନ୍ତୁ, ଗତ ବର୍ଷ ସରକାର ୪ ଫୁଟର ମୂର୍ତ୍ତି ଦେବୀ ଘର ସମ୍ମୁଖରେ ଜରି ଜାଡ଼ିକି ପୂଜା କରିବା ପାଇଁ, ସେତେବେଳେ କରୋନା ମହାମାରୀ ଏତେ ଭୟଙ୍କର ରୂପ ନେଇଥିଲା, ତାକୁ କଟକ ସହରବାସୀ ଏବଂ ସମସ୍ତ ପୂଜା କମିଟି ଏହାକୁ ସ୍ୱୀକାର କରିଥିଲେ ଏବଂ ସେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂଜା କରିଥିଲେ। ଆପଣ ଦେଖିବେ, 2021 ମସିହାରେ ଏବେ ଆସନ୍ତା ମାସରେ ଦଶହରା ଆସୁଅଛି। କଟକ ସହର ଦଶହରା ହେଉଛି ଏକ ହଜାର ବର୍ଷର ପୁରାତନ ସହର, ଯେଉଁ ଦଶହରା ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି। ସରକାରଙ୍କର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସରକାର ଯେଉଁ ୪ ଫୁଟର ମୂର୍ତ୍ତିକୁ ପରମିସନ୍ ଦେଇଛନ୍ତି, ଏହାକୁ କଟକ ସହରବାସୀ ଗ୍ରହଣ କରିପାରୁନାହାନ୍ତି। କଟକ ସହରରେ କୌଣସି ପୂଜା ପର୍ବ ହେଲେ କଟକ ସହରରେ ଏକ ଭାଇଚାରା ସହରର ବୋଲି ପରିଗଣିତ ହୋଇଛି।
ପୂଜାକୁ ନେଇ କଟକବାସୀ କେବେ ବି ବରଦାସ୍ତ କରିବେ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେଣୁ ୪ ଫୁଟ୍ ଉଚ୍ଚତା ବଦଳରେ ୮ ଫୁଟ୍ କିମ୍ବା ୯ ଫୁଟ୍ ଉଚ୍ଚତାର ମୂର୍ତ୍ତି କରିବା ପାଇଁ ଅନୁମତି ଦିଆଯାଉ ବୋଲି ସଂଗଠନର ସଦସ୍ୟ ଏବଂ ସଦସ୍ୟାମାନେ ଦାବି କରିଛନ୍ତି।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ସବୁ କଟକବାସୀଙ୍କୁ ନମସ୍କାର। ମୁଁ ନିବେଦିତା ବେହେରା, Silver City Cuttack Charitable Trust ତରଫରୁ। ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। କାହିଁକି ବିରୋଧ କରିବୁ ନା? ଆମର କଟକ ସହର ହଜାର ବର୍ଷର ସହର। ଆମ ଦାଦା, ବଡ଼ବାପା, ଜେଜେବାପା ସମସ୍ତଙ୍କ ଜମାନାରୁ ଆମେ ଦେଖି ଆସୁଛୁ କି ଆମ ପରମ୍ପରା ସେମିତି ଚାଲୁଛି। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି, ତା ଦେହରୁ ଆମେ ସମସ୍ତେ ବିରୋଧ କରୁଛୁ।
ତେବେ କରୋନାର ପ୍ରଭାବ ଏଯାଏ କମିନି। ଏବେ ମଧ୍ୟ ପ୍ରତିଦିନ ଦେଶରେ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଏପରି ପରିସ୍ଥିତିରେ ପାର୍ବଣ ପାଇଁ କରୋନା କଟକଣାକୁ କୋହଳ କରିବା କ'ଣ ଠିକ୍ ନିଷ୍ପତ୍ତି ହେବ? କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।